କମ୍ପ୍ୟୁଟର, ହଁ ଆଜ୍ଞା, କମ୍ପ୍ୟୁଟର। କମ୍ପ୍ୟୁଟର ଗୋଟେ ଏମିତି ଏକ ଡିଭାଇସ୍ ହୋଇଗଲାଣି ଯାହା ନୀତିଦିନିଆ ଜୀବନରେ ଆମର ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯେତିକି କାମ ସବୁ ରହୁଛି, ଅଫିସିଆଲ ୱାର୍କଠୁ ଆରମ୍ଭ କରିକି ଷ୍ଟୁଡେଣ୍ଟମାନଙ୍କର ଯେତିକି ସବୁ ୱାର୍କ ରହୁଛି, ତାହା କମ୍ପ୍ୟୁଟର ଦ୍ୱାରା ହିଁ ହେଉଛି। ପୁରା ମାନେ ଯେତେ ଜଟିଳ କାମ ତାହା ସରଳ ଉପାୟରେ ହେଉଛି। ଯେତିକି ସମୟ ଟାଇମ୍ ଟେକେନ୍ ଲାଗେ ତାହା ବହୁତ ବହୁତ କମ୍ ସମୟରେ ଆପଣଙ୍କର ସମାଧାନ ହେଇପାରୁଛି, ତାହା ପୁଣି କମ୍ପ୍ୟୁଟର ମାଧ୍ୟମରେ। କମ୍ପ୍ୟୁଟରରେ ଆପଣ ଜାଣୁଥିବେ ସବୁବେଳେ ୟୁଜ୍ ହେଉଛି କ'ଣ, ଆମର କିପ୍ୟାଡ଼୍ ୱିଥ୍ ମାଉସ୍। ଏଇ ଦୁଇଟି ହାର୍ଡ଼ୱେର୍ ଜିନିଷ ଯଦି ଆମ ପାଖରେ ନଥିବ ତ କମ୍ପ୍ୟୁଟର ୟୁଜ୍ ଆପଣ କରିପାରୁନାହାନ୍ତି। ହଁ ଆଜ୍ଞା, କମ୍ପ୍ୟୁଟର ଯେତେବେଳେ ୟୁଜ୍ କରୁଛନ୍ତି ବେଶୀ ଟାଇମ୍ ଆପଣ ଧ୍ୟାନ ଦେଉଛନ୍ତି ମାଉସ୍ ଉପରେ। ଆଜି ବି ଯଦି ଆପଣ ମାଉସ୍ ଉପରେ ଧ୍ୟାନ ଦେଉଛନ୍ତି ବହୁତ ଟିକେ କମେଇ ଦିଅନ୍ତୁ, କାରଣ ଆମର ମୁଁ ଏତେ ସର୍ଟକଟ୍ କି ଅଛି ଯାହାର ୟୁଜ୍ ଫଳରେ ଆପଣ ମାନେ ଯେତିକି ସମୟ ମାଉସ୍ରେ ଟାଇମ୍ ଦେଉଛନ୍ତି, ଯାହା ଆପଣ ଯଦି ସର୍ଟକଟ୍ ୟୁଜ୍ କରିକି କରୁଛନ୍ତି କିବୋର୍ଡ଼ରେ, ତାହା ବେଶ ଲାଭଦାୟକ ହେଇପାରିବ ଆପଣଙ୍କ ପାଇଁ। ହଁ ଆଜ୍ଞା, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ ସାଇଟ୍କୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆଜି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଶେଷରେ ଛୋଟିଆ ଲାଇକ୍, କମେଣ୍ଟ ଆଉ ବେଲ୍ ଆଇକନ୍ଟା ବଜାଇ ଦିଅନ୍ତୁ, କାରଣ ମୋର ସବୁ ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଆଉ ଡେରି ନକରି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ହଁ ଆଜ୍ଞା, କମ୍ପ୍ୟୁଟର ବିଷୟରେ ଷ୍ଟାର୍ଟ କରିବା। କମ୍ପ୍ୟୁଟର ଉପରେ ହିଁ ରହିଛି। ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଯାଉଛନ୍ତି, ମୁଁ ମାନୁଛି ଆପଣ କିଛି ଜାଣିଥାଇପାରନ୍ତି କମ୍ପ୍ୟୁଟରର କେତୋଟି ସର୍ଟକଟ୍ କି, ଆଉ ସେଥିମଧ୍ୟରୁ ମୁଁ ଆଜି ଯେଉଁ 20ଟି କି କହୁଛି ତା ମଧ୍ୟରୁ ଆପଣ ହଁ ଜାଣିଥାଇପାରନ୍ତି, କିନ୍ତୁ ସବୁ ଜାଣିନଥିବେ। ତ ସେଥିପାଇଁ ଦୟାକରି ଧ୍ୟାନ ଦେଇକି ଦେଖନ୍ତୁ କେଉଁଟା ଆପଣ ଜାଣିନାହାନ୍ତି, ମେ ବି ସେଟା ଆପଣଙ୍କର ଭବିଷ୍ୟତରେ ବହୁତ କାମରେ ଆସିପାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପୁରା କମ୍ପ୍ୟୁଟର ସ୍କ୍ରିନ୍ ଉପରେ ମୁଁ ଗୋଟି ଗୋଟି କରିକି ଆପଣଙ୍କୁ ୟୁଜ୍ ଦେଖାଇଦେବି, ପୁରା ଧ୍ୟାନର ସହିତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଜାଣିବା ପ୍ରଥମ କି ବିଷୟରେ। ପ୍ରଥମ କିଟି ବହୁତ ଇଣ୍ଟରେଷ୍ଟିଂ କିଟେ ରହିଛି। ଆପଣ ମନେ କରନ୍ତୁ ଗୋଟେ ସେଣ୍ଟେନ୍ସ ସିଲେକ୍ଟ କରିବାର ଅଛି, ଆପଣ କେମିତି କ'ଣ କରୁଛନ୍ତି? ମାଉସ୍ ବଟନ୍ଟି ରଖୁଛନ୍ତି, କ୍ରସରଟି ଟାଣୁଛନ୍ତି, ତ ଆପଣଙ୍କର ସିଲେକ୍ଟ ହେଉଛି। ତ ଏହିପରି କ୍ଷେତ୍ରରେ ଆପଣ କେମିତି କରିପାରିବେ? ମାଉସ୍ କ୍ରସରଟି ନେଇକି ରଖିକି ଟ୍ୟାପ୍ କରିଦିଅନ୍ତୁ, ବାସ୍ କରିସାରିଲା ପରେ ସିଫ୍ଟ ଚିପିକି ଆରର ରାଇଟ୍ ସାଇଡ଼୍ ଚାହୁଁଛନ୍ତି ରାଇଟ୍ ସାଇଡ଼୍ ସିଲେକ୍ଟ କରନ୍ତୁ, ଲେଫ୍ଟ ସାଇଡ଼୍ ଚାହୁଁଛନ୍ତି ଲେଫ୍ଟ ସାଇଡ଼୍ ସିଲେକ୍ଟ କରନ୍ତୁ। ଯଦି ତଳେ କିଛି ସେଣ୍ଟେନ୍ସ ଅଛି ତଳେ ବି ସିଲେକ୍ଟ କରିପାରିବେ, ଉପରେ ବି ଯଦି କିଛି ସେଣ୍ଟେନ୍ସ ରହିଲା ଉପର ଆରୋ କି ଚିପିକି ସିଲେକ୍ଟ କରିବେ। ଏଇଟା ବହୁତ ଇଜିଲି ଭାବରେ ଆପଣ କରିପାରିବେ। ଇଏ ତ ଥିଲା ଫାଷ୍ଟ କି। ଚାଲନ୍ତୁ ଜାଣିବା ନେକ୍ସଟ ଆମର ସର୍ଟକଟ୍ କି କ'ଣ ଅଛି ତା ବିଷୟରେ ଡିସ୍କସ୍ କରିବା। ସର୍ଟକଟ୍ କି ଆମର ନେକ୍ସଟ ରହିଲା ଅଣ୍ଡୋ ରିଡୋ। ଅଣ୍ଡୋ ମନେ କରନ୍ତୁ ଆପଣ ଅଣ୍ଡୋରେ ଆପଣ ଗୋଟେ ନ୍ୟୁ ଫୋଲ୍ଡର ଆପଣଙ୍କର କିଛି ଅଛି, ନ୍ୟୁ ଫୋଲ୍ଡର ତାର ନାଁଟି ମନେକର XYZ କି ଯାହା ବି ଆପଣଙ୍କର ଗୋଟେ ଫୋଲ୍ଡରଟେ ରହିଛି, ଆପଣଙ୍କର ଏଇ ଫୋଲ୍ଡରଟି ରହିଛି, ଆପଣଙ୍କର ଏଇଟା ମନେକର ଡିଲିଟ୍ ହେଇଗଲା, ଏଇଟା ଡିଲିଟ୍ ହେଇଗଲା। ତ ଆପଣ କ'ଣ କରୁଛନ୍ତି ସେଇ ଟାଇମ୍ରେ ରିସାଇକେଲ୍ ବିନ୍ ଯାଉଛନ୍ତି, ରିସାଇକେଲ୍ ବିନ୍ରେ ଯାଇକି ଆପଣ ସେଟାକୁ ରିଷ୍ଟୋର୍ କରୁଛନ୍ତି। ତ କେତେ ସମୟ ଟାଇମ୍ ଲାଗୁଛି? ତ ଆପଣ ସେହିପରି କ୍ଷେତ୍ରରେ ମନେ କରନ୍ତୁ ଏଇଟା ଡିଲିଟ୍ ହେଇଯାଇଛି, ତ ସେହିପରି କ୍ଷେତ୍ରରେ ଆପଣ କଣ୍ଟ୍ରୋଲ୍ ଜେଡ଼୍ ୟୁଜ୍ କରିପାରିବେ ତାର ଅଣ୍ଡୋ ପାଇଁ। ତାକୁ ପୁଣି ଯାଉଛନ୍ତି ରିମୁଭ୍ କରିଦେବା ପାଇଁ, ରିଡୋ କରିବା ପାଇଁ, ତ ସେଠାରେ ସେଇ ଟାଇମ୍ରେ ଆପଣ କଣ୍ଟ୍ରୋଲ୍ ୱାଇ ଚିପିକି ଆପଣ ତାକୁ ରିମୁଭ୍ କରିପାରିବେ ବହୁତ ଇଜିଲି। ଏଇ କିଟି ବହୁତ ଟାଇମ୍ ଆପଣଙ୍କର ସବୁ କ୍ଷେତ୍ରରେ ପ୍ରାୟ ୟୁଜ୍ ହେବ। ଆପଣ ଯେଉଁଠି ନୋଟ୍ ଅଛି ଆପଣଙ୍କର ନୋଟବୁକ୍ ସେଠି ଲେଖିକି ରଖିଦିଅନ୍ତୁ, କାରଣ ଆପଣଙ୍କୁ ଏବେ ମନେ ନ ରହିପାରେ, ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କର ମନେ ରହିବ ଇଜିଲି ଭାବରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଶୀ, ଯେଉଁମାନେ ନ୍ୟୁ ଏବେ କମ୍ପ୍ୟୁଟର ଶିଖୁଛନ୍ତି ତାଙ୍କ ପାଇଁ ବେଶ ଏଇଟା ଲାଭଦାୟକ ରହିବ, ସେମାନେ ପ୍ରାକ୍ଟିସ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆପଣଙ୍କର ଯଦି ବ୍ରାଉଜରରେ କିଛି ମନେ କରନ୍ତୁ ଆପଣ ଗୁଗଲ୍ କ୍ରୋମ୍ ୟୁଜ୍ କରୁଛନ୍ତି, ଫାୟାରଫକ୍ସ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରୁଛନ୍ତି, ତ ସେଥିରେ ଆପଣ କେମିତି ଟ୍ୟାବ୍ ଓପନ୍ କରୁଛନ୍ତି? ପ୍ଲସ୍ କ୍ଲିକ୍ କରିକି ଆପଣ ଟ୍ୟାବ୍ ଓପନ୍ କରୁଛନ୍ତି। ଏଇ କ୍ଷେତ୍ରରେ ଆପଣ କିପରି ଭାବରେ ଇଜିଲି ସର୍ଟକଟ୍ କି ୟୁଜ୍ କରିକି ଆପଣ କରିପାରିବେ, ତାହା ହେଲା କଣ୍ଟ୍ରୋଲ୍ ପ୍ଲସ୍ ଟି। କଣ୍ଟ୍ରୋଲ୍ ଆଉ ଟି ଚିପି ଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କର ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବ। ଦେଖନ୍ତୁ କେତେ ଇଜିଲି ଭାବରେ ଆପଣଙ୍କର ନ୍ୟୁ ଟ୍ୟାବ୍ ହିଁ ଓପନ୍ ହେଇଯାଉଛି। ମନେ କରନ୍ତୁ ଆପଣଙ୍କର କିଛି ବ୍ରାଉଜିଂ କରୁଛନ୍ତି, ତାର ହିଷ୍ଟ୍ରି ଅଛି, ତ ଆପଣ ସେଇ ହିଷ୍ଟ୍ରିକୁ ଡିଲିଟ୍ କରିବା ପାଇଁ କ'ଣ କରୁଛନ୍ତି? ଏଇଠି ଯେଉଁ ଥ୍ରୀ ଡଟେଡ଼ ଅପସନ୍ ଅଛି ସେଠୁ ଯାଇକି ହିଷ୍ଟ୍ରିକି ଯାଇକି ଡିଲିଟ୍ କରୁଛନ୍ତି। ତ ଏହିପରି କ୍ଷେତ୍ରରେ କଣ୍ଟ୍ରୋଲ୍ ଏଚ୍ ଆପଣ ୟୁଜ୍ କରିପାରିବେ। କଣ୍ଟ୍ରୋଲ୍ ଏଚ୍ ଡାଇରେକ୍ଟ ଆପଣଙ୍କର ହିଷ୍ଟ୍ରିକୁ ଆସିଯିବ। ଆପଣ ସେଠାରେ ଯାଇକି ନିଜେ ଇଜିଲି ଭାବରେ ଆପଣଙ୍କର ଯେଉଁ ହିଷ୍ଟ୍ରି ରହିଲା ସେଟାକୁ ଆପଣ କାଟିପାରିବେ ଆଉ ଡିଲିଟ୍ ମଧ୍ୟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବୁକ୍ ମାର୍କ ସେଭ୍ କରିବା ପାଇଁ, ଯେଉଁଟା ବ୍ରାଉଜିଂ କରୁଛନ୍ତି ତାର ବୁକ୍ ମାର୍କ ସେଭ୍ କରିବା ପାଇଁ, ତ କଣ୍ଟ୍ରୋଲ୍ ଡି ୟୁଜ୍ କରିପାରିବେ। କଣ୍ଟ୍ରୋଲ୍ ଡି ଆସିଲେ ଏଠି ଆପଣ ଆପଣଙ୍କ ବୁକ୍ ମାର୍କର ନେମ୍ ଦେଇପାରିବେ, କେଉଁ ଫୋଲ୍ଡରରେ ଆପଣ ସେଭ୍ କରିବେ ତାହା ଇଜିଲି ଆପଣ ଯାଇକି ସେଭ୍ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ କିଛି ଡାଉନଲୋଡ଼୍ କରୁଛନ୍ତି ତାହା କେମିତି ଦେଖିବେ, ତ ଏଠି ଥ୍ରୀ ଡଟ୍ ଅଛି, ଏଠୁ ଯାଇକି ଆପଣ ଡାଉନଲୋଡ଼୍ ଯାଇପାରିବେ, କିମ୍ବା କଣ୍ଟ୍ରୋଲ୍ ଜେ ଆପଣ ଚିପିକି ଆପଣ ଡାଇରେକ୍ଟ ଡାଉନଲୋଡ଼୍ ଲିଷ୍ଟ ଆପଣଙ୍କର ଚେକ୍ କରିପାରିବେ, କ'ଣ କ'ଣ ଆପଣ ଡାଉନଲୋଡ଼୍ କରିପାରୁଛନ୍ତି। ହଁ, ଆଉ ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ଆପଣ ଯେଉଁ ଇନକଗ୍ନିଟୋ ମୋଡ଼୍ ଯେଉଁଟା ଅଛି, ଆପଣ ବ୍ରାଉଜିଂ କରିବା ପାଇଁ ବେଷ୍ଟ ବ୍ରାଉଜିଂ କରିବେ, ସେଥିରେ ପ୍ରାଇଭେଟଲି ବ୍ରାଉଜିଂ କରିବା ପାଇଁ ଏଠି ଦେଖୁଛନ୍ତି, ଏଠି କଣ୍ଟ୍ରୋଲ୍ ସିଫ୍ଟ ପ୍ଲସ୍ ଏନ୍ ଅଛି। ତ ଆପଣ ଡାଇରେକ୍ଟ କଣ୍ଟ୍ରୋଲ୍ ସିଫ୍ଟ ଏନ୍, କଣ୍ଟ୍ରୋଲ୍ ସିଫ୍ଟ ଏନ୍ ଯାଇକି ଚିପିକି ଆପଣ ଡାଇରେକ୍ଟ ଆସିପାରିବେ ଆଉ ଏଥିରେ ବ୍ରାଉଜ୍ କରିବେ, ସେଫଲି ଆପଣ ବ୍ରାଉଜ୍ କରିବେ। ଏଇଠୁ ଦେଖିପାରୁଥିବେ ଆହୁରି କିଛି ସର୍ଟକଟ୍ କି ଅଛି। ନ୍ୟୁ ଟ୍ୟାବ୍ ପାଇଁ ତ ମୁଁ ଦେଖେଇଦେଲି, କଣ୍ଟ୍ରୋଲ୍ ଟି ଅଛି। ନ୍ୟୁ ୱିଣ୍ଡୋ ଆପଣ ଚାହିଁଲେ କଣ୍ଟ୍ରୋଲ୍ ଏନ୍ ଚିପିକି ନ୍ୟୁ ୱିଣ୍ଡୋକୁ ଡାଇରେକ୍ଟ ଯାଇପାରିବେ। ଫାଇଣ୍ଡ ପାଇଁ ଆପଣ ଏଠି ଯେଉଁ ଅଛି କଣ୍ଟ୍ରୋଲ୍ ଏଫ୍ ଆପଣ ଫାଇଣ୍ଡ କରିପାରିବେ। ଆପଣ ମେନଲି କିଛି ଜିନିଷ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଫାଇନାଲି ଆପଣ କ'ଣ କରିବେ? ସେଇ କ୍ଷେତ୍ରରେ କଣ୍ଟ୍ରୋଲ୍ ପି ୟୁଜ୍ କରିକି ଆପଣ ଆପଣଙ୍କର ଯେଉଁ ଡକୁମେଣ୍ଟ କି କିଛି ପେଜେସ୍ ରହିଲା, ତାକୁ ଆପଣ ଇଜିଲି ପ୍ରିଣ୍ଟ ଆଉଟ୍ କରିପାରିବେ ବହୁତ ଇଜିଲି ଭାବରେ। ଚାଲନ୍ତୁ, ଆହୁରି ବହୁତ ବଢ଼ିଆ ସର୍ଟକଟ୍ କି MS office ବିଷୟରେ କହିବି। MS office ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍, ଯାହାକି ନୀତିଦିନିଆ କାର୍ଯ୍ୟରେ ଆପଣଙ୍କର ବହୁତ ବ୍ୟବହୃତ ହେଉଥିବ। ଷ୍ଟୁଡ଼େଣ୍ଟମାନେ ନିଜର ପ୍ରୋଜେକ୍ଟ କି କିଛି ଟାଇପିଂ ପାଇଁ ସେମାନେ MS office use କରିଥିବେ। ତ ସେହିପରି କ୍ଷେତ୍ରରେ ଆପଣ ବହୁତ ବଢ଼ିଆ ସର୍ଟକଟ୍ କି ୟୁଜ୍ କରିପାରିବେ। ଯଦି ଆପଣ ସେଭ୍ କେମିତି କରୁଛନ୍ତି, ଏଠୁ ଫାଇଲ୍ ଯାଇକି ଏଠି ସେଭ୍ ଆଜ୍ରେ ସେଭ୍ କରୁଛନ୍ତି, ତ ଆଉ ଡେରି ନକରି ଯଦି ଆପଣ ନିଜେ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ସେଠି ଫଙ୍କସନ୍ କି ଚିପିକି F12F use କରିପାରିବେ। ଯଦି ଆପଣ ଡେସ୍କଟପ୍ ୟୁଜ୍ କରୁଛନ୍ତି, ଡାଇରେକ୍ଟ F12F use କରିଦିଅନ୍ତୁ। ଏଠି ଡାଇରେକ୍ଟ ଆସିଯିବ ଆପଣଙ୍କର ସେଭ୍ ଆଜ୍ ଅପସନ୍। ଏଥିରେ ଆପଣ ଫାଇଲ୍ ନେମ୍ ଦେଇପାରିବେ, ଆପଣ କେଉଁ ଟାଇପ୍ର ଫାଇଲ୍ ଏଠି ସେଭ୍ କରିବେ। ସେଭ୍ କରିକି ଆପଣ ଡାଇରେକ୍ଟ ସେଭ୍ କରିପାରିବେ। ଆପଣ ଚାହୁଁଛନ୍ତି ଗୋଟେ ଡାଇରେକ୍ଟ ନୂଆ ଟ୍ୟାବ୍, ମାନେ ଯେମିତି ସେଥିରେ ନୂଆ ଟ୍ୟାବ୍ ବ୍ରାଉଜର୍ ଅଛି, ଏଠି ନୂଆ ପେଜ୍ ଗୋଟେ ଓପନ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ନୂଆ ପ୍ରୋଜେକ୍ଟ କିଛି କରିପାରିବେ। ଡାଇରେକ୍ଟ ଏଠି ଆପଣ କ'ଣ କରୁଛନ୍ତି ନା ଫାଇଲ୍ରୁ ଯାଇକି ଏଠି ନ୍ୟୁ ସିଲେକ୍ଟ କରୁଛନ୍ତି, ତ ଏତେ ମାନେ ଯିବାକୁ ପଡ଼ିବନି। ଡାଇରେକ୍ଟ କଣ୍ଟ୍ରୋଲ୍ ଏନ୍ ଚିପିକି ଆପଣ ନ୍ୟୁ ଫାଇଲ୍ ଗୋଟେ ସିଲେକ୍ଟ କରିପାରିବେ। ଏଥିରେ ଆପଣଙ୍କର ନିଜର ବେଶ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ତିଆରି କରିପାରିବେ ଆଉ ଇଜିଲି ସଲ୍ଭ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କିଛି ଏଇଟା ରହିଲା, ଆପଣ ଲେଖି ଚାଲିଲେ, ଲେଖି ଚାଲିଲେ, ତାପରେ ପୁଣି ଲେଖି ଚାଲିଲେ, ଆଉ କେଉଁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଖାଲି କଣ୍ଟ୍ରୋଲ୍ ଏସ୍ ଚିପିବେ, ତ ଅଟୋମେଟିକ୍ ଇଏ ସେଭ୍ ହେଇଯିବ। ଆଉ ଫାଇଲ୍ରୁ ଯାଇକି ଏତେ ବାଟ ସେଭ୍ କରିବାକୁ ପଡ଼ିବନି। ଏଇଟା ଇଜିଲି ଆପଣଙ୍କର ହେଇପାରିବ। ଏଇ ସର୍ଟକଟ୍ କି ଗୁଡ଼ିକୁ ବହୁତ ମନେ ରଖନ୍ତୁ, ଆପଣ ଇଜିଲି କରିପାରିବେ। ଆଉ ଚାହୁଁଛନ୍ତି ଆପଣ ଦେଖନ୍ତୁ ଗୋଟେ ଚାଲିଛି ଆପଣଙ୍କର ଏଇ ପ୍ରୋଜେକ୍ଟ କି ଆପଣ କିଛି ଟାଇପିଂ କରୁଛନ୍ତି, ଆପଣଙ୍କର ଡାଟା ଏଣ୍ଟ୍ରି କରୁଛନ୍ତି କି କିଛି ଟାଇପ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ଏଇ ୱିଣ୍ଡୋଜଟାକୁ ବନ୍ଦ କରିବା ପାଇଁ, ଡାଇରେକ୍ଟ ଆପଣ କ'ଣ କ୍ଲୋଜ୍ ଏଠି କରିକି ଯାହା ବନ୍ଦ କରେ, ଏଠି ସେଭ୍ ଅପସନ୍ ଆସିବ ଇଏ, ତ ଆପଣ ଏଇଠି ଇଜିଲି ୱିଣ୍ଡୋ କି ଚିପିବେ। ମନେ ରଖନ୍ତୁ, ଏଇଟା ୱିଣ୍ଡୋ ପ୍ଲସ୍ ଡି ଚିପିଦେବେ, ଡାଇରେକ୍ଟ ଆପଣ ଯାହା ବି ଥାଆନ୍ତୁ ଆପଣଙ୍କର ଡାଇରେକ୍ଟ ଇଏକୁ ପଳେଇ ଆସିବ, ଆପଣଙ୍କର ଡେସ୍କଟପ୍ ମୋଡ଼କୁ ପଳେଇ ଆସିବ। ୱିଣ୍ଡୋ ଡି ଏଇ କିଟି ବାଗେଇକି ମନେ ରଖନ୍ତୁ, ଏ ବହୁତ କାମରେ ଆସିବ। ହେଇଗଲା, ଇଜିଲି ଆପଣ କରିପାରିଲେ। ହଁ ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି କେମିତି ସବୁ ଯେଉଁ ଟ୍ୟାବ୍ ଆପଣଙ୍କର ଓପନ୍ ହେଇକି ଅଛି, ତ କ'ଣ କ'ଣ ଫାଇଲ୍ ସବୁ ଏଠୁ ଯାଉଛନ୍ତି, ସିଲେକ୍ଟ କରୁଛନ୍ତି, ସିଲେକ୍ଟ କରୁଛନ୍ତି, ତ ବହୁତ ଟାଇମ୍ ଲାଗୁଛି ନା, ତ ସେଥିପାଇଁ ଆପଣ କ'ଣ କରିପାରିବେ, ଆପଣଙ୍କୁ ବହୁତ ଗୋଟେ ଇଜିଲି ବଢ଼ିଆ ଭାବରେ ଉପାୟଟେ ବତାଉଛି। ଆପଣ ଅଲ୍ଟ ଧରିକି ଟ୍ୟାବ୍ ଅପସନ୍ଟା ଚିପନ୍ତୁ, ଯେଉଁଠି ଆପଣଙ୍କର ଯେଉଁ ମେନ୍ ଫାଇଲ୍ଟି, ଯେଉଁ ପେଜ୍ଟି ଆପଣ ଦରକାର, ତ ସେଠିକି ଆପଣ ଯାଇକି ତାପରେ ଛାଡ଼ିଦିଅନ୍ତୁ, ସେ ଅଟୋମେଟିକ୍ ଆପଣଙ୍କର ଓପନ୍ ହେଇଯିବ ବହୁତ ଇଜିଲି ଭାବରେ। ହଁ ଆଜ୍ଞା, ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଦମଦାର ଇଏ ବିଷୟରେ କହିବେ, ମାନେ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଯେତେବେଳେ ସାଇନ୍ ଆଉଟ୍ କରୁଛନ୍ତି, କେମିତି ସାଇନ୍ ଆଉଟ୍ କରୁଛନ୍ତି, ଯାଉଛନ୍ତି ଏଠି ସିଲେକ୍ଟ କରୁଛନ୍ତି, ତାପରେ ସ୍ଲିପ୍ ମୋଡ଼୍ ସାଇନ୍ ଆଉଟ୍ କରୁଛନ୍ତି କି ରିଷ୍ଟାର୍ଟ ଆପଣଙ୍କର କରୁଛନ୍ତି, ତ ଏତେ ବାଟ ଯିବାକୁ ପଡ଼ିବନି, ଆପଣଙ୍କୁ ବହୁତ ଇଜିଲି ଭାବରେ ହେଇଯିବ। ଅଲ୍ଟ ପ୍ଲସ୍ F4, function କିର F4 ଆପଣ ଚିପି ଦିଅନ୍ତୁ, ଏଠି ଅଟୋମେଟିକ୍ ସାଇନ୍ ଆଉଟ୍ର ଅପସନ୍ ଆସିଯିବ। ଏଠି ସଟ୍ଡାଉନ୍ ଆପଣ କରିପାରିବେ, ରିଷ୍ଟାର୍ଟ କରିପାରିବେ, ସ୍ଲିପ୍ ମୋଡ଼୍ କରିପାରିବେ, ସାଇନ୍ ଆଉଟ୍ ସୁଇଚ୍ ୟୁଜର୍ ଆପଣ ଇଜିଲି କରିପାରିବେ ଏଠାରେ। ମାନେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଆଉ ଚାଲନ୍ତୁ ଯିବା ଆମର ନେକ୍ସଟ ଆଉ ପୁରା ଲାଷ୍ଟ ଦମଦାର ଏଇଠି, ଯେଉଁଟା ଆପଣଙ୍କୁ ପୁରା ବ୍ରିଫଲି ବୁଝେଇ ଦେଉଛି। ମନେ କରନ୍ତୁ ଆପଣଙ୍କର ଅଛି "Hi, what are you doing?" ତ ଆପଣ ଚାହୁଁଛନ୍ତି ଏଟାକୁ ଡିଲିଟ୍ କରିବା ପାଇଁ, ତ ଡିଲିଟ୍ କ'ଣ କରୁଛନ୍ତି, ସିଲେକ୍ଟ କରିକି ଡିଲିଟ୍ କରିଦେଉଛନ୍ତି, ଡିଲିଟ୍ ହେଇଗଲା। ଡିଲିଟ୍ର କାମ ବି ଆହୁରି ଗୋଟେ ବହୁତ ବଢ଼ିଆ ଅଛି। ମନେ କରନ୍ତୁ ଆପଣଙ୍କର ରହିଲା, ମନେ କରନ୍ତୁ ଆପଣଙ୍କର ବ୍ୟାକ୍ ସ୍ପେସ୍ର କାମ ରହିଲା ବ୍ୟାକ୍ରୁ ଡିଲିଟ୍ କରିବା ପାଇଁ, ତ ଆପଣ କ'ଣ କରିପାରିବେ ଏହିପରି କ୍ଷେତ୍ରରେ, ଏଇଠି ନେଇ କ୍ରସର୍ ରଖନ୍ତୁ, କ୍ରସର୍ ରଖିକି ଏ ଆଗକୁ ଡିଲିଟ୍ କରିବା ପାଇଁ ହେଲେ ଡିଲିଟ୍ ଅପସନ୍ ମାରନ୍ତୁ, ବାସ୍ ଦେଖନ୍ତୁ ଡିଲିଟ୍ ଅପସନ୍ ମାରୁଛନ୍ତି। ଯଦି ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ବ୍ୟାକ୍ ସ୍ପେସ୍ ମାରିପାରିବେ। ଏଇ ଭଳି ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଅଟୋମେଟିକ୍ ଆପଣ ଚାହିଁଲେ କରିପାରିବେ। ଏଇଟା ଥିଲା ପୁରା ଫୁଲ୍ ପ୍ରୋସେସ୍। ଆପଣ କେମିତି ଭଲ ଲାଗିଲା କି ନାହିଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଜଣାନ୍ତୁ। ହଁ ଆଜ୍ଞା, ଯଦି କିଛି ଆହୁରି କି ଆପଣଙ୍କୁ ଦରକାର ସର୍ଟକଟ୍ କି ବିଷୟରେ ଜାଣିବାର ଅଛି, ତ ମୋତେ DM କରିପାରିବେ। ମୋର ଇନଷ୍ଟାଗ୍ରାମ ID ଅଛି, ସେଥିରେ ମେସେଜ୍ କରିବେ। ମୁଁ ଆପଣଙ୍କୁ ଢେର ସାରା ସର୍ଟକଟ୍ କି ପୁରା MS Office, MS Excel, PowerPoint, ଏଥିରେ ବହୁତ ସାରା ସର୍ଟକଟ୍ କି ମୋ ପାଖରେ ଅଛି, ଆପଣଙ୍କୁ ମୁଁ ଦେଇଦେବି। ଆପଣ ଇଜିଲି ତାକୁ ପ୍ରାକ୍ଟିସ୍ କରିପାରିବେ ଘରେ ବସିକି, ଆଉ ଆପଣଙ୍କର ନିଜର କର୍ମରେ ତାକୁ ୟୁଜ୍ କରିକି ଆପଣ ଫଳପ୍ରଦ ପାଇପାରିବେ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ପୁଣି ଦେଖାଯିବ ଗୋଟେ ବହୁତ ଦମଦାର ଏପିସୋଡ଼, ବହୁତ ବଢ଼ିଆ ଏପିସୋଡ଼ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।